ଜିଲ୍ଲା ପ୍ରଶାସକ ବୈଠକକୁ ବେଖାତିର କରିଚାଲିଛି ଗାୟତ୍ରୀ କନଷ୍ଟ୍ରକସନ ନାମକ ଠିକା ସଂସ୍ଥା। ବିପଦସଙ୍କୁଳ ଅବସ୍ଥାରେ ୫୫ ନମ୍ବର ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ। ସୂଚନା ମୁତାବକ, ଜାତୀୟ ରାଜପଥ ପ୍ରଶସ୍ତୀକରଣ ପାଇଁ ଗାୟତ୍ରୀ କନଷ୍ଟ୍ରକସନ ନାମକ ଏକ ସଂସ୍ଥା କାର୍ଯ୍ୟରତ ଅଛି। ଏହି କାର୍ଯ୍ୟ କଟକ ମଙ୍ଗୁଳି ଛକରୁ ଅନୁଗୋଳ ଦେଇ ସମ୍ବଲପୁର ପର୍ଯ୍ୟନ୍ତ ହେବ। ଏହି କାର୍ଯ୍ୟ ଚାଲିଥିବା ବେଳେ ଠିକା ସଂସ୍ଥାର ଭୁଲ ନିଷ୍ପତ୍ତି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟିଚାଲିଛି। ଏହିପରି ଏକ ଦୃଶ୍ୟ ଏବେ ଦେଖିବାକୁ ମିଳିଛି ଅନୁଗୋଳ ସୀମାନ୍ତବର୍ତ୍ତୀ ଅଞ୍ଚଳ ନୂଆହତା ଗ୍ରାମରେ। ୟାସ ବାତ୍ୟାର ଏହି ଅଞ୍ଚଳରେ ନଥିବା ବେଳେ କିନ୍ତୁ ରାଜପଥର ଅବସ୍ଥା ସଂକଟାପନ୍ନ ହୋଇଯାଇଛି। କିଛି ଦିନ ପୂର୍ବରୁ ଏହି ରାସ୍ତା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଗୋଳ ଜିଲ୍ଲା ମଧ୍ୟରେ ଯାଇଥିବା ୫୫ ନମ୍ବର ଏବଂ ୧୪୯ ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ସମ୍ପର୍କିତ ସମୀକ୍ଷା ବୈଠକ ଆଜି ପୂର୍ବାହ୍ନରେ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୋଳ ବିଧାୟକ ଶ୍ରୀ ରଜନୀକାନ୍ତ ସିଂଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅଧ୍ୟକ୍ଷତା କରି ବୈଠକର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ପରସ୍ପର ମଧ୍ୟରେ ସମନ୍ୱୟ ରଖି ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କଲେ ଜିଲ୍ଲାବାସୀ ଏହାର ସୁଫଳ ଶୀଘ୍ର ପାଇପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଛେଣ୍ଡିପଦା ବିଧାୟକ ଶ୍ରୀ ସୁଶାନ୍ତ କୁମାର ବେହେରା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ କୁମାର ସାହୁ, ସମସ୍ତ ଉପଜିଲ୍ଲାପାଳ, ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷର ସ୍ଥାନୀୟ ଟିମ୍ ହେଡ୍ ଶ୍ରୀ ଅନୁପ ପାଣିଗ୍ରାହୀ, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଏ ଶ୍ରୀନିବାସ ରାଓ ଏବଂ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକ 2 ମାସ ପାଖାପାଖି ବିତିଯାଇଥିଲେ ମଧ୍ୟ ଏହି ଠିକା ସଂସ୍ଥା ଉପରେ କିଛି ପ୍ରଭାବ ନାହିଁ, ଯାହାଦ୍ୱାରା ଉଭୟ ଜିଲ୍ଲାବାସୀ ଓ ରାଜପଥ ବ୍ୟବହାରକାରୀ ଭାରୀ ଯାନବାହନ ନାହିଁ ନଥିବା ଅସୁବିଧା ସମ୍ମୁଖ ହେଉଛନ୍ତି। ଆଉ କେତେ ଜୀବନ ଗଲେ ଜାତୀୟ ରାଜପଥ ବିଭାଗ ଏଥିପ୍ରତି ଧ୍ୟାନ ଦେବ, ଅଞ୍ଚଳବାସୀ ଆଶା ବାନ୍ଧି ବସିଛନ୍ତି। ଅନୁଗୋଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗୃତ ଭାରତ news.
Subscribe now and press the bell icon. Never miss an update.